ଏଇ ଯୋଉ ଜାଗାରେ ଅଛି, ମାନେ ପୋଡା ଚିହ୍ନ ଏଇଠି ଅଛି, ଏଇଠି ଗୋଟେ ଅଛି। ଆଉ ତାଙ୍କର ଆଇବ୍ରୋରେ ଏଇଠି ଗୋଟେ, ମାନେ ଜନ୍ମରୁ ଏଇଠି ଗୋଟେ ଏଇପଟ ସାଇଡରେ ଗୋଟେ ମାନେ ଜନ୍ମ ଏଇ କଳା ଯାଇ ଅଛି। ମୁଁ ଯଦି ଦେଖିବି, ମୁଁ ତାଙ୍କ ଗୋଡ ଚିହ୍ନିବି, ନହେଲେ ଏଇ ଯୋଉ ଚିହ୍ନଟା ଥିଲା ମୁଁ ସେଇ ଚିହ୍ନଟା ଦେଖିବି। ଯୋଉଦିନ ବ୍ଲାଷ୍ଟ ହେଇଥିଲା ସେଇଦିନ 1:26 ବେଳେ କଥା ହେଇଥିଲି। କିନ୍ତୁ ଏବେ ଯୋଉ କହୁଛନ୍ତି, ଯୋଉ କଣ ଦିଲ୍ଲିପ ସାମନ୍ତରାୟ ଯୋଉ କହୁଛନ୍ତି, ମୁଁ ଟିକେ ତାଙ୍କୁ ଦେଖିବାକୁ ଚାହେଁ। ମୁଁ ଦେଖିଲେ ଯାଇକି ମୋ ମନ ଶାନ୍ତି ହବ, ନହେଲେ ନାହିଁ। ସେ ତ ସିଏ ଯଦି ନହେଲେ, ଜ୍ୟୋତିରଞ୍ଜନ ମଲ୍ଲିକ ଯଦି ସେ ନହେଲେ, ତାହେଲେ ମୋ ସ୍ୱାମୀ କି ତମେ ଆଣିକି ଦିଅ। ଏତେ ଦିନ ହେଲାଣି କହୁଥିଲେ କି ହଁ ଜ୍ୟୋତିରଞ୍ଜନ ମଲ୍ଲିକ, ଏବେ
ଅସୁସ୍ଥ ଥିଲେ, ଆଇସିୟୁରେ ଥିଲେ କହୁଥିଲେ, ଆପଣ ସେତେବେଳେ ଦେଖିବା ପାଇଁ ଦେଇଥିଲେ?
ଯୋଉଦିନ ବ୍ଲାଷ୍ଟ ହେଇଥିଲା ମୁଁ ନିଜେ ଦେଖିଥିଲି, ହେଲେ ଏଇଗୁଡ଼ା ସବୁ ପୋଡି ଯାଇଥିଲା। ମୁଁ ମୋ ସ୍ୱାମୀକୁ ଚିହ୍ନି ପାଇଲିନି, ମତେ ପାଗଳ ଭଳିଆ ଲାଗିଲା, ମୁଁ ବାହାରିକି ପଳେଇ ଆସିଲି। ତାପରେ ମୋ ପରିବାର ଲୋକ ଥିଲେ।
ଆପଣ ସ୍ୱାମୀଙ୍କର କିଛି ସେମିତି ଚିହ୍ନ ଅଛି କି ବଡିରେ, କଳା ଯାଇ କଥା କୁହାଯାଉ?
ତାଙ୍କର ଏଇ ଯୋଉ ଜାଗାରେ ଅଛି, ମାନେ ପୋଡା ଚିହ୍ନ ଏଇଠି ଅଛି, ଏଇଠି ଗୋଟେ ଅଛି। ଆଉ ତାଙ୍କର ଆଇବ୍ରୋରେ ଏଇଠି ଗୋଟେ, ମାନେ ଜନ୍ମରୁ ଏଇଠି ଗୋଟେ ଏଇପଟ ସାଇଡରେ ଗୋଟେ ମାନେ ଜନ୍ମ ଏଇ କଳା ଯାଇ ଅଛି।
କଣ ତାଙ୍କୁ
ମୁଁ ଯଦି ଦେଖିବି, ମୁଁ ତାଙ୍କ ଗୋଡ ଚିହ୍ନିବି, ନହେଲେ ଏଇ ଯୋଉ ଚିହ୍ନଟା ଥିଲା ମୁଁ ସେଇ ଚିହ୍ନଟା ଦେଖିବି।
ପୂର୍ବ ଘଟଣା ଯେବେ
ନାଇଁ, ସିଏ ହଁ।
ଦିଲ୍ଲୀପ ଦେହାନ୍ତ
ନାଇଁ।
ଦିଲ୍ଲୀପ ଯାହାକୁ କୁହାଯାଉଛି ପୂର୍ବରୁ।
ନା, ଯୋଉଦିନ ବ୍ଲାଷ୍ଟ ହେଲା ମତେ ଡାକିଲେ, କହିଲେ କି ଏଇ ଆପଣଙ୍କ ଜ୍ୟୋତିରଞ୍ଜନ ମଲ୍ଲିକ, ଆପଣଙ୍କ ହଜବେଣ୍ଡ। ମୁଁ ସେଇଠୁ ଦେଖିକି ବାହାରକୁ ଆଇଛି। ନା, ମୁଁ ତ ସେନ୍ସଲେସ୍ ହେଇଯାଇଥିଲି, ମୁଁ ଚିହ୍ନି ପାରିଲିନି ନା।
କେତେବେଳେ ଆପଣ ଘଟଣା ଶୁଣିଲେ, କଣ ଶୁଣିଲେ? ଘଟଣା କେତେବେଳେ ଶୁଣିଲେ, କଣ ଶୁଣିଲେ?
ଘଟଣା ଟାଇମ୍ ମୋର ମନେ ନାହିଁ, କିନ୍ତୁ ଫୋନ୍ ଆସିଲା କି ମାନେ ମୋ ହଜବେଣ୍ଡ ଏସି କମ୍ପ୍ରେସରରେ କଣ ବ୍ଲାଷ୍ଟ ହେଲା।
ଆଜି କଣ?
ଆଜି ମୋ ପରିବାରଙ୍କଠୁ ମୁଁ ଶୁଣିଲି ଯେ ସିଏ ଯାହାକୁ ଆମେ ଜ୍ୟୋତିରଞ୍ଜନ ଭାବିକି ଟ୍ରିଟମେଣ୍ଟ କରୁଥିଲୁ, ସିଏ ଏକା କହୁଛନ୍ତି ଯେ ମୋ ଦିଲ୍ଲୀପ ସାମନ୍ତରାୟ। ତାହେଲେ ମୋ ସ୍ୱାମୀ କୁଆଡେ ଗଲେ? ମୋ ସ୍ୱାମୀକି ମୁଁ ଦେଖିବାକୁ ଯାଉଛି, ଯଦି ଦିଲ୍ଲୀପ ସାମନ୍ତରାୟ ତାହେଲେ ମୋ ସ୍ୱାମୀ କୁଆଡେ ଗଲେ?